ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ହୋଇପାରେ ପରିବର୍ତ୍ତନ। ଗିରଫ ହେଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ମିଳିଛି 2.5 କୋଟିରୁ ଅଧିକ ଟଙ୍କା, 7 ଦାମୀ ପ୍ଲଟ୍, 2 ଫ୍ଲାଟ୍ ସହିତ 1200 ଗ୍ରାମ ସୁନା। ଅବକାରୀ ଆଇନରେ କଠୋର ହେବ ଦଣ୍ଡ ବିଧାନ ବ୍ୟବସ୍ଥା। ସେସନ୍ସ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ବିଧାୟକ ବାବୁ ସିଂ କହିଲେ, ଭୁବନେଶ୍ୱରରୁ ଆରମ୍ଭ ହେଉ ମଦ ବନ୍ଦ ଅଭିଯାନ। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ। କୂଳ ଲଙ୍ଘି ଜନବସତି ମୁହାଁ ସମୁଦ୍ର। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ାରେ ସ୍ଥିତି ଉଦ୍ବେଗଜନକ। ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା। ନୟାଗଡ଼ ପଞ୍ଚରିଡ଼ା ବନାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ପୋଡ଼ି ମାରିଦେଲେ ସ୍ତ୍ରୀ ଓ ପୁଅ। ହତ୍ୟା ପରେ ସର୍ଟ ସର୍କିଟ ରୂପ ଦେବାକୁ କରାଯାଇଥିଲା ଚେଷ୍ଟା। ଜେରା ପରେ ପୁଅ ସତ ମାନିଥିବା ଏସ୍ଡିପିଓଙ୍କ ସୂଚନା। ନକ୍ସଲ ନେଇଥିବା ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ଚାଲିଛି ବଡ଼ ଅପରେସନ। ପଡ଼ୋଶୀ ରାଜ୍ୟ ସହ କରାଯାଉଛି ଯୋଗାଯୋଗ। ସବୁ ବିସ୍ଫୋରକ ନ ମିଳିବା ଯାଏଁ ଚାଲିବ ତଦନ୍ତ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକ ଇତିଶ୍ରୀ ଜେନାଙ୍କ ସମେତ 4 ଜଣ ନିଖୋଜ ଘଟଣା। ଯାଜପୁର ବ୍ୟାସନଗରରେ ପୂଜାର୍ଚ୍ଚନା। ଶିବ ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା।